ଅବହେଳିତ ଆଦର୍ଶ ବିଦ୍ୟାଳୟ। ଗ୍ରାମାଞ୍ଚଳରେ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। କିନ୍ତୁ ଏହି ଆଦର୍ଶ ବିଦ୍ୟାଳୟ ଯଦି ଅବହେଳିତ ଅବସ୍ଥାରେ ପଡ଼ି ରହେ, ତେବେ ପିଲାଙ୍କ କେଉଁଠାରେ ଉନ୍ନତ ମାନର ଶିକ୍ଷା ପାଇପାରିବେ? ଏପରି ଏକ ଆଦର୍ଶ ବିଦ୍ୟାଳୟ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଢୋକିଲିଦଳରେ ନୂତନ ଆଦର୍ଶ ବିଦ୍ୟାଳୟ। ସ୍କୁଲର ପାଚେରୀ ନଥିବା ବେଳେ ସାଇକେଲ ଷ୍ଟାଣ୍ଡ ନାହିଁ, ପିଇବା ପାଣି ସୁବିଧା ନଥିବା ବେଳେ ବିଦ୍ୟୁତ୍ ଲାଇନ୍ ସଂଯୋଗ ହୋଇନାହିଁ। ପିଲାଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଉପକରଣ ନଥିବା ବେଳେ ଆବଶ୍ୟକ କର୍ମଚାରୀ ମଧ୍ୟ ନାହାନ୍ତି। ପିଲାଙ୍କ ପାଇଁ ଅଧିକାଂଶ ସୁବିଧା ସୁଯୋଗ ନଥିବା ବେଳେ ସରକାର ତରବରିଆ ଭାବେ ଏଭଳି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ଦ୍ୱାରା କି ଉଦ୍ଦେଶ୍ୟ ସାଧିତ ହେଉଛି ବୋଲି ଅଭିଭାବକ ତଥା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସ୍ଥାନୀୟ ବିଧାୟକ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଆଦର୍ଶ ବିଦ୍ୟାଳୟକୁ ତରବରିଆ ଭାବେ ଉଦ୍ଘାଟନ କରିଥିବା ବେଳେ ଏହାର ସମସ୍ୟା ପ୍ରତି ଦୃଷ୍ଟି ଦେଇନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍କୁଲ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ସୁବିଧା ପାଣି ଠିକ୍ସେ ଆସୁନି ଭଲରେ।
କେଉଁଠୁ ଆଣି ପାଣି ରୋଷେଇ କରୁଛନ୍ତି?
ସେମିତି ଆଣିକି ଇଆଡ଼ୁ ସିଆଡ଼ୁ ପାଣି ରୋଷେଇ କରୁଛୁ ଆଉ।
କେତେ ପିଲା ପାଇଁ ରୋଷେଇ ହେଉଛି?
160 ପିଲା।
ମୋ ପଞ୍ଚାୟତର ଜୋକିଲ ଦଳରେ ହେଇଛି। ଏଠି ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଇଲେକ୍ଟ୍ରିର ସମସ୍ୟା ଅଛି, ବାଉଣ୍ଡରୀ ନାହିଁ, ପିଲାଙ୍କର ସାଇକେଲ ଷ୍ଟାଣ୍ଡ ନାହିଁ, ଏଠି ଷ୍ଟାଫ୍ ସର୍ଟେଜ୍। ଜଣେ ପିଅନକୁ 15 ଦିନର ଡେପୁଟେସନ୍ କହିକି 6-8 ମାସ ହେଲା ଏଠି ରଖିଛନ୍ତି। ଆଉ ଠିକ୍ସେ ଏଠି ପାଠପଢ଼ା ହେଉନାହିଁ।
ସବୁ ଏବଂ ଆମ କମିଟି ମେମ୍ବର୍ସଙ୍କ ସହାୟତାରେ ଏଠି ଗୃହ ପ୍ରବେଶ ହୋଇଯାଇଛି। ତେଣୁ ପୁନର୍ବାର କମ୍ପ୍ଲିଟ୍ ନ ହେଇ ଏସବୁ ଯେଉଁ ଉଦ୍ଘାଟନ, ଏଇଟା ଜନସାଧାରଣ ଚର୍ଚ୍ଚା ହେଇଛି, ଗୋଟେ ହାସ୍ୟାସ୍ପଦ କଥା। ବିଧାୟକଙ୍କୁ ଦାୟୀ କରିବୁ, ବିଓଙ୍କୁ ଦାୟୀ କରିବୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିବୁ। ଯେହେତୁ କିଛି କାମ କମ୍ପ୍ଲିଟ୍ ହେଇନି, କ'ଣ ପାଇଁ ଉଦ୍ଘାଟନ? ଉଦ୍ଘାଟନ ଗୋଟେ ପ୍ରହେଳିକା ହେଲା। ଏଇଟା କେବଳ ଇଲେକ୍ସନ୍ ଆଗକୁ ଅଛି, ଆଉ 2-3 ମାସ ଥିବାବେଳେ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ତାଙ୍କ କରିଛନ୍ତି, କେବଳ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବା ପାଇଁ।
ଆରମ୍ଭରୁ ଅବହେଳିତ ଅବସ୍ଥାରେ ରହିଥିବା ଏହି ଆଦର୍ଶ ବିଦ୍ୟାଳୟର ସମସ୍ୟା ସମ୍ପର୍କିତ ଖବର ଆମକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଭାଗବତ ସ୍ୱାଇଁ। ଏହାଦ୍ୱାରା ସେ ଆଦର୍ଶ ବିଦ୍ୟାଳୟ ସମସ୍ୟାର ସମାଧାନ ପାଇଁ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଛନ୍ତି।